ଦିଗପହଣ୍ଡିରେ ବ୍ୟବହୃତ ହୋଇଥିବା ଇଭିଏମ୍ ଗୁଡ଼ିକ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାରେ ବ୍ରହ୍ମପୁରରେ ରଖାଯାଇଛି। ମେ 23 ତାରିଖରେ ଭୋଟ ଗ୍ରହଣ ଗଣତି ହେବ। ଭୋଟ ଗଣତି ଦିନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ହୃଦସ୍ପନ୍ଦନ ବଢ଼ିବା ସହିତ କର୍ମୀଙ୍କ ମହଲରେ ସେତିକି ଉତ୍କଣ୍ଠା ଦେଖିବାକୁ ମିଳିଛି। ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ 169 ବୁଥରେ ବ୍ୟବହୃତ ଇଭିଏମ୍, ଗୋପାଳପୁର ବିଧାନସଭା କ୍ଷେତ୍ରରେ 208 ବୁଥର ବ୍ୟବହୃତ ଇଭିଏମ୍, ଦିଗପହଣ୍ଡି ବିଧାନସଭା କ୍ଷେତ୍ରରେ 255 ବୁଥରେ ବ୍ୟବହୃତ ହୋଇଥିବା ଇଭିଏମ୍ ଓ ଟିକିଟିପୁର ବିଧାନସଭା କ୍ଷେତ୍ରରେ 241 ବୁଥରେ ବ୍ୟବହୃତ ହୋଇଥିବା ମେସିନ୍ଗୁଡ଼ିକ ବ୍ରହ୍ମପୁରରେ ରଖାଯାଇଛି। ଦୁଇଟି ଷ୍ଟ୍ରଙ୍ଗ ରୁମ୍ରେ ଏହିସବୁ ରଖାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଏହାକୁ ରଖାଯାଇଛି। ସେହିପରି ଆଇଟିଆଇ ଶିକ୍ଷାନୁଷ୍ଠାନ ପରିସରରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 255 ଗୋଟି ବୁଥରେ ବ୍ୟବହୃତ ଇଭିଏମ୍ ଓ ଚିକିଟି ନିର୍ବାଚନ ମଣ୍ଡଳୀର 241 ବୁଥରେ ବ୍ୟବହୃତ ସମସ୍ତ ଇଭିଏମ୍ ରଖାଯାଇଥିବା ବ୍ରହ୍ମପୁର ଏସ୍ଡିପିଓ କହିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିରେ ଏକ ପ୍ଲାଟୁନ ସିଆରପିଏଫ୍, ଦୁଇ ସେକ୍ସନ ଓଏସ୍ଏଫ୍ ଓ ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ଜିଲ୍ଲା ପୋଲିସର ଜଣେ ଲେଖାଏଁ ଡିଏସ୍ପି, ଜଣେ ଲେଖାଏଁ ଇନ୍ସପେକ୍ଟର, ତିନି ଜଣିଆ ଏସ୍ପି, ଏଏସ୍ପିଆଇ ଓ ସଶସ୍ତ୍ର ପୋଲିସ ମୁତୟନ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ 18 ତାରିଖ ସରିବା ପରେ ସାନଖେମୁଣ୍ଡି ବିଧାନସଭାରେ ବ୍ୟବହୃତ ଇଭିଏମ୍ ବ୍ରହ୍ମପୁରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିବ ବୋଲି ଏସ୍ଡିପିଓ ପତି କହିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।